भयंकर जगह है। मुझे लगने नहीं जा पाएंगे, अंदर जाएंगे नहीं, रिस्क हो जाएगा।
जाने
गणेश भाई का फोन जो है नीचे गिर गया। कुछ अंदर क्या होगा?
देखिए फ्रेंड्स, कुछ दिख नहीं रहा है, क्या है अंदर कुछ पता नहीं, हम रिस्क नहीं लेना चाहते।
ଗୁଡ୍ ମର୍ଣ୍ଣିଂ ଭାଇମାନେ, ମୁଁ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ରେ। ତ ଆଜି ଆମେ ଯେଉଁଠି ଯାଉଛେ ସେଇଟା ଗୋଟେ ଜାଗାଟା ସସ୍ପେନ୍ସ ରଖନ୍ତୁ। ଆକ୍ଚୁଆଲି ମୁଁ ସସ୍ପେନ୍ସ ରଖୁଛି। ଯଦି ଆପଣମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିଥିବେ ତାହେଲେ ଆପଣ ଜାଣିସାରିଥିବେ ମୁଁ କେଉଁଠିକି ଯାଉଛି। ଯଦି ଫଲୋ କରେନ୍ ତାହେଲେ ଜଲ୍ଦି ଯାଇକି ସେଇଠି ଫଲୋ କରନ୍ତୁ, କାହିଁକିନା ମୋର ଯାହା ବି ୟୁଟ୍ୟୁବ୍ ରିଲେଟେଡ଼୍ ଅପଡ଼େଟ୍ସ ଥାଏ ଆଗେ ଇନଷ୍ଟାଗ୍ରାମରେ ମିଳେ, ତାପରେ ମୁଁ ୟୁଟ୍ୟୁବରେ ଅପଲୋଡ଼ କରେ। ତ ଆମେ ଆକ୍ଚୁଆଲି ଆଜି 3 ଜଣ କି 4 ଜଣ ରାଇଡ଼ର ଯାଉଛେ ଗୋଟେ ମିଷ୍ଟେରିୟସ୍ ପ୍ଲେସ୍ଟା। ସେଟା ଯଦି ଆପଣ ଗୁଗଲ୍ କ୍ରୋମ୍ରେ କି ଯେଉଁଠି ସର୍ଚ୍ଚ କରିବେ କି ଗୁଗଲ୍ ମ୍ୟାପ୍ରେ ବି ସର୍ଚ୍ଚ କରିବେ, ସେଟା ଆପଣ ସେ ଲୋକେସନ୍ ପାଇବେନି। ଆକ୍ଚୁଆଲି ଆମେ ଜଣଙ୍କଠୁ ପତା ଲଗେଇଲୁ, ସେ କହିଲେ କି ଭଲ ଜାଗାଟା, ମିଷ୍ଟେରିୟସ୍ ପ୍ଲେସ୍ଟା। ତ ମୁଁ ସେଇଠି ପହଞ୍ଚିକି ଆପଣଙ୍କ ସାଙ୍ଗରେ ଦେଖାହେଉଛି। ତ ବ୍ଲଗ୍ଟା ଏନ୍ଜୟ କରନ୍ତୁ।
ଆମେ ଲେଟ୍ ହେଇଗଲେ ବୋଧେ।
ଇଏ ଆମର ଆଉ ଜଣେ ରାଇଡ଼ର ପହଞ୍ଚିଲେ, SH blog Sanjay Hasda. ଆଉ ଗୋଟେ ଆମ ଭାଇ ରହିଲେ ସେଇଟା ଇନ୍ଦ୍ରଜିତ। ଏଇ ଦୁଇ ଜଣଙ୍କର ଇନଷ୍ଟାଗ୍ରାମ ଲିଙ୍କଟା ମୁଁ ତଳେ ପକେଇଦେବି, ଡିସ୍କ୍ରିପ୍ସନରେ ପକେଇଦେବି, ଆପଣ ଯାଇ ସେଇଠି ଫଲୋ କରିପାରିବେ।
ରୟାଲ ଇନ୍ଦ୍ର।
ରୟାଲ ଇନ୍ଦ୍ର। ତ ଭାଇମାନେ, ଆମେ ଏବେ ରାଇଡ଼ରେ ବାହାରୁଛୁ, ଅପଡେଟ୍ ରୁହନ୍ତୁ।
ଆଜି ଗୋଟେ ବଡ଼ ଧମାକା ହବ କିଛି।
ଆଜି ଗୋଟେ ଅଲଗା ପ୍ରକାର ଧମାକା ହବ ନା କ'ଣ କହୁଛୁ ସଞ୍ଜୟ ଭାଇ?
ୟେସ୍, ସିଓର, ରାସ୍ତା पे ଧମାକା ହବ ଆଉ।
ଆମେ ଆଜି ଯେଉଁଠିକି ଯାଉଛେ ସେଟା ଗୋଟେ one type of mysterious place. ଜାଗାଟା ନାଁ ହେଲା ଯମଦ୍ୱାର। ତ ବର୍ତ୍ତମାନ ଆମେ ଯାଉଛେ କପ୍ତିପଦା। କପ୍ତିପଦାରୁ ଲେଫ୍ଟ ସାଇଡ଼କୁ କଟିଗଲେ ସେଠୁ ଆମେ ଯିବା ଠାକୁରମୁଣ୍ଡା। ଦେନ୍ ଠାକୁରମୁଣ୍ଡାରୁ ଆପ୍ରକ୍ସ 15 ୟା 20 କିଲୋମିଟର ହେବ ସେ ଲୋକେସନ୍ଟା ଯମଦ୍ୱାର। ତ ଆମେ କପ୍ତିପଦା ଯାଏଁ ରାସ୍ତା ଜାଣିଛେ, କିନ୍ତୁ ଆମେ ଜାଣିନାହେଁ ଠାକୁରମୁଣ୍ଡା ଯାଏଁ ରାସ୍ତା, ବଟ୍ ସେଟା ମ୍ୟାପ୍ରେ ଅଛି। ବଟ୍ ଠାକୁରମୁଣ୍ଡାରୁ ଯେଉଁ ଯମଦ୍ୱାର ଯେଉଁ ରାସ୍ତାଟା ସେଟା ମ୍ୟାପ୍ରେ ନାହିଁ କି ଆପଣ କେଉଁଠି ବି ଇଣ୍ଟରନେଟ୍ରେ ସର୍ଚ୍ଚ କଲେ ପାଇବେ ନାହିଁ। ୟୁଟ୍ୟୁବରେ ଗୋଟେ ଭିଡ଼ିଓ ଅଛି। ତ ମୁଁ ସେ ଭିଡ଼ିଓଟା ଜଷ୍ଟ ଚେକ୍ କରିଥିଲି, ତ ସେଇଥିରୁ ଆମକୁ ଜଣାପଡ଼ିଲା। ତ ଆମେ ସେଠିକି ଏବେ ଯାଉଛେ। ବହୁତ ହି ଭଲ ଜାଗାଟା ସେମାନେ ଯାହା ଦେଖେଇଥିଲେ। ଆଉ ବର୍ତ୍ତମାନ ତ ଆମେ କପ୍ତିପଦା ଯାଉଛେ। ତ କପ୍ତିପଦା ରାସ୍ତାଟା ବହୁତ ଭଲ ରାସ୍ତା, ଆପଣଙ୍କୁ ଭଲ ଭଲ ଭ୍ୟୁ ଦେଖିବାକୁ ମିଳିବ। ଆଉ ରାସ୍ତା ଭଲ ମାନେ ଟିକେ ଟିକେ ଖରାପ ଅଛି, ସେଟା ନେଗ୍ଲେଜିବୁଲ୍। ମାନେ କହିବାକୁ ଗଲେ 100%ରୁ 80-85% ରାସ୍ତା ଭଲ ଅଛି ଆଉ 10-15% ଖରାପ ଅଛି। ତ ସେଇଟା କିଛି ପ୍ରୋବ୍ଲେମ୍ ନାହିଁ, ଆପଣ ଆରାମସେ ଯାଇପାରିବେ। ତ ଆପଣମାନେ ଭ୍ୟୁ ଦେଖନ୍ତୁ ଆଉ ରାଇଡ଼ଟାକୁ ଏନ୍ଜୟ କରନ୍ତୁ। ଆମେ ଆଜି ଯେଉଁଠିକି ଯାଉଛେ ସେଟା ଗୋଟେ one type of mysterious place. ଜାଗାଟା ନାଁ ହେଲା ଯମଦ୍ୱାର। ତ ବର୍ତ୍ତମାନ ଆମେ ଯାଉଛେ କପ୍ତିପଦା। କପ୍ତିପଦାରୁ ଲେଫ୍ଟ ସାଇଡ଼କୁ କଟିଗଲେ ସେଠୁ ଆମେ ଯିବା ଠାକୁରମୁଣ୍ଡା। ଦେନ୍ ଠାକୁରମୁଣ୍ଡାରୁ ଆପ୍ରକ୍ସ 15 ୟା 20 କିଲୋମିଟର ହେବ ସେ ଲୋକେସନ୍ଟା ଯମଦ୍ୱାର। ତ ଆମେ କପ୍ତିପଦା ଯାଏଁ ରାସ୍ତା ଜାଣିଛେ, କିନ୍ତୁ ଆମେ ଜାଣିନାହେଁ ଠାକୁରମୁଣ୍ଡା ଯାଏଁ ରାସ୍ତା, ବଟ୍ ସେଟା ମ୍ୟାପ୍ରେ ଅଛି। ବଟ୍ ଠାକୁରମୁଣ୍ଡାରୁ ଯେଉଁ ଯମଦ୍ୱାର ଯେଉଁ ରାସ୍ତାଟା ସେଟା ମ୍ୟାପ୍ରେ ନାହିଁ କି ଆପଣ କେଉଁଠି ବି ଇଣ୍ଟରନେଟ୍ରେ ସର୍ଚ୍ଚ କଲେ ପାଇବେ ନାହିଁ। ୟୁଟ୍ୟୁବରେ ଗୋଟେ ଭିଡ଼ିଓ ଅଛି। ତ ମୁଁ ସେ ଭିଡ଼ିଓଟା ଜଷ୍ଟ ଚେକ୍ କରିଥିଲି, ତ ସେଇଥିରୁ ଆମକୁ ଜଣାପଡ଼ିଲା। ତ ଆମେ ସେଠିକି ଏବେ ଯାଉଛେ। ବହୁତ ହି ଭଲ ଜାଗାଟା। ସକାଳୁ ସକାଳୁ ଏମିତି ପାଗଟା କରିଛି କି ମୁଁ ଆଉ କିଛି ୱାର୍ଡ଼ ପାଉନି ଆପଣମାନଙ୍କୁ ଏକ୍ସପ୍ଲେନ୍ କରିବା ପାଇଁ। ତ ଆପଣମାନେ ବାସ୍ ରାଇଡ଼ର ଏନ୍ଜୟ ନିଅନ୍ତୁ, ଆଉ ମୁଁ କିଛି କହିବିନି ଆପଣଙ୍କୁ, ବାସ୍ ଏନ୍ଜୟ ନିଅନ୍ତୁ ଆପଣମାନେ। ବାପରେ, ଦେଖୁଛନ୍ତି ତ କେତେ ଜୋରସେ କୁହୁଡ଼ି ପକେଇଛି। ଏମିତି କୁହୁଡ଼ି ଯେତେବେଳେ ପକେଇଥିବ ଆପଣଙ୍କୁ ଠିକ୍ସେ ଦେଖାଯିବନି, ଭିଜିବିଲିଟି ଏତେ ରୋଡ଼ରେ ଆପଣଙ୍କୁ ମିଳିବନି। ତ ସେତେବେଳେ ଆପଣ କ'ଣ କରିବେ, ଆପଣ ବାଇକ୍ର ଇଣ୍ଡିକେଟରଟା ଅନ୍ କରିଦିଅନ୍ତୁ, ନହେଲେ ଆପଣଙ୍କର ଯେଉଁ ପାସ୍ ଲାଇଟ୍ଟା ସେଟାକୁ ଅପ୍ ଡାଉନ୍ କରିଥାନ୍ତୁ ମଝିରେ ମଝିରେ। ଏମିତି କଲେ ଆପଣଙ୍କ ସାମ୍ନାରେ ଯିଏ ଥିବ ସେ ଜାଣିପାରିବ। ତ ଟିକେ କେୟାରଫୁଲ୍।
ହଁ, ତ ଭାଇମାନେ, ଏବେ ଆସିଲା ବେଳକୁ ମାନେ ଫଗ୍ ଏତେ, ରାସ୍ତା ସାରା ଏତେ ଫଗ୍ ଅଛି କି ମାନେ ମଝିରେ ଟିକେ ଖରା ବାହାରିଥିଲା, ଦେଖାଯାଉଥିଲା। ତାପରେ କ'ଣ ସଡନ୍ ଫଗ୍ ପଳେଇ ଆସୁଛି, ତାପରେ ପୁଣି ସଡନ୍ ଖରା ପଳେଇ ଆସୁଛି। ମାନେ ପୁରା ଜଙ୍ଗଲ ରାସ୍ତା, ଫଗ୍ ମାନେ ଅଲଗା ପ୍ରକାର ଥିଲା। ଆଉ ଆମେ ଟ୍ରକ୍ରୁ ମରୁ ମରୁ ଦୁଇଥର ଖଣ୍ଡେ ବଞ୍ଚିଗଲେ ବି ଆମେ। ଦେଖାଯିବ, ଆମେ ଏବେ ବର୍ତ୍ତମାନ କପ୍ତିପଦାରେ ଅଛେ। ଆକ୍ଚୁଆଲି ଆମେ ଯାଉଛୁ ଯମଦ୍ୱାର। ତ ଯମଦ୍ୱାର କ'ଣ କେମିତି ସେଟା ଆପଣମାନଙ୍କୁ ବ୍ଲଗ୍ରେ ଦେଖିବାକୁ ମିଳିବ, ତ ଏନ୍ଜୟ କରନ୍ତୁ। ୟେସ୍, ଆପଣଙ୍କୁ ଯେଉଁ ଫଗ୍ ଦେଖାଉଥିଲି, ଏ ଦେଖନ୍ତୁ, ରାସ୍ତା ସାରା ଫଗ୍ ହି ଫଗ୍। ବହୁତ ଫଗ୍ ଥିଲା। ଏବେ ଟିକେ ହାଲକା କମିଯାଇଛି, କିନ୍ତୁ ସେଟା ବହୁତ ଫଗ୍ ଥିଲା ରାସ୍ତା ସାରା। ଏଟା ହେଲା କପ୍ତିପଦା ଛକ। ଏ କପ୍ତିପଦା ଛକରୁ ଆମେ ଲେଫ୍ଟକୁ ଯିବା ଠାକୁରମୁଣ୍ଡା। ଦେନ୍ ଠାକୁରମୁଣ୍ଡାରୁ 10 କି 15 କିଲୋମିଟର ହେବ ବୋଧେ ଯମଦ୍ୱାର ଜାଗାଟା।
चीयर्स, आज कुछ तूफानी करते हैं।
ସେ ଘାଟି ଟପକୁ ପଳେଇବୁ ସେଇଠି।
ଘାଟି ଟପକୁ ଯିବା ପାଇଁ କେତେ କିଲୋମିଟର?
ସେଟା 2 କିଲୋମିଟର ଘାଟି ଟପକୁ 3 କିଲୋମିଟର ଖଣ୍ଡେ ଟପକୁ ପଡ଼ିବ।
200 କିଲୋମିଟର, 250 କିଲୋମିଟର ହେଇଯିବ। ଆଉ କ'ଣ କ'ଣ ଅଛି? ଘାଟି ପରେ ଆମେ ପାଇବା ଇଏ
ଠାକୁରମୁଣ୍ଡା।
ଠାକୁରମୁଣ୍ଡା,
ତାପରେ ଭୀମକୁଣ୍ଡ ପାଇବ।
ତାପରେ ଭୀମକୁଣ୍ଡ। ଆଉ ସେ ଯମଦ୍ୱାରଟା?
ଯମଦ୍ୱାର ଗୋଟେ ଜାଗା ଅଛି।
ଯମଦ୍ୱାରରୁ ସେ ଯେଉଁ ଠାକୁରମୁଣ୍ଡା ଛକ, ଛକରୁ ଲେଫ୍ଟ ଦେନ୍ ରାଇଟ୍, ସେ ଭିଡ଼ିଓରେ ଦେଖିଥିଲି ମୁଁ।
ସେ ଲୋକ
ଆଉ କ'ଣ ସେପଟେ ସରିଗଲା, ତାପରେ ଏପଟେ ଦେବକୁଣ୍ଡ ଏପଟେ ସେଟା ଉପରୁ ଉପରୁ ପଳେଇ ଆସିବ।
ହଁ, ସେପଟେ ସାରି ଦେଇକି ଆମେ ଏପଟୁ ଯିବା ଆଉ।
ଚପର ମଗେଇଦବା। वीडियो मेरे मोबाइल में जब भी इसे
ମୋ ବାପା କହୁଛନ୍ତି, ଏଇ ସେ ଥର୍ମୋଫ୍ଲାସ୍କଟା ନେଇକି ଯା, ଗରମ ପାଣି ଅଛି। ବାପା କଣଟା ବି ଗୋଟେ ବ୍ଲାକ୍ ଲେବଲ ବୋତଲ ନେଇକି ଯା।
ମଜା ଆସନ୍ତା ଆଉ।
ନଭେମ୍ବର ଲାଷ୍ଟରେ ଆମେ ଯିବା ମେଡ୍ ଭୁବନେଶ୍ୱର ହେଲା।
ହଁ।
ଯାହା ଆଣିବା କଥା ନେଇ ଆସିବ। ସେ ଏଇ ଭାଇ ଯିଏ ଗାଡ଼ି ଯାହାର ନା, ସିଏ ଯିବେ, ସିଏ ଆଣିବେ ଗୋଟେ ଅରାଜର ଜୁତା ଗୋଟେ ଆଣିବେ, ହେଲମେଟ୍ ଗୋଟେ ଆଣିବେ, ଆଉ ଏଇ ଟ୍ୟୁବରେ ଲିକ୍ୱିଡ଼ ପକେଇବା ପାଇଁ ଆଣିବେ, ସେ ଯୋଉ ଲିକ୍ ହେଲେ ଇଏ।
ହଁ, ସେ ତୁମେ ପକେଇଥିଲେ ଭଲ।
ତମେ ବି ପକେଇଦବ ଏଇଟା, ତମେ ବି ନେଇ ଆସିବ, ଆଣିକି ନିଜେ ପକେଇଦବ ଘରେ। वो जो बुल्लू भाई दिखा रहा था, एक्सपल्स में डाला था, थोड़ा कॉस्टली वाला है, वो अच्छा था।
ଆଉ ଗୋଟେ ଅଛି ସେମିତି।
आईओमी भी अच्छा है, सीलिंग भी अच्छा है, सबका एक ही काम है। इसका कॉस्ट थोड़ा ज़्यादा है, किसका कम है। ମୁଁ ରେନକୋଟଟା ନେଇକି ଆସିଲି। ମୁଁ କହିଲି ये मेरा दिया था बैग के साथ, ये मतलब ये बैग के साथ नहीं दिया था, वो अलग बैग से निकाल के दिया। मैंने दे।
ମୋର ଏଟା ମୋ ଏକ୍ସଟ୍ରା 400 ଟଙ୍କା ଅର୍ଡ଼ର କଲି ବଟ୍ର।
ये कवर
ଆରେ ଭାଇ, ଟଙ୍କା 100ର ରେନକଭର ମିଳୁଛି ଏଇଠି ଆମର କଂଗ୍ରେସ ଅଫିସ ଗଳିରେ। ମୁଁ ନିଜେ ଆଣିଛି ଗୋଟେ, ହେଲା।
ବ୍ରାଣ୍ଡ ଗୋଟେ।
ଏଇ ରାଇଡରେ, ଏମପି ରାଇଡରେ ଯାଇଥିଲି, ଆଣିଥିଲି ଗୋଟେ, ଟଙ୍କା 100।
ना ना, कल का नहीं है ये, ଆଗରୁ ହେଇଥିବ।
ଆଗରୁ ଜଣା ପଡ଼ିବ।
ହଁ, ଜଣା ପଡେ। ପୁରୁଣା ନୂଆ ଦେଖୁଥିଲେ ଜଣା ପଡୁଥିବ।
ନୂଆ ଦେଖୁଥିଲେ ଫ୍ରେଶ୍ ଲାଗିବ।
ନା ନା, ପୁରୁଣା
ये बाकी के घर काम चल रहा था।
ଏଟା ପଡିଥିବ। ଜାଗା ନାହିଁ।
ତ ଭାଇମାନେ, ରାସ୍ତାଟା ପୁରା ଅଫରୋଡ଼ ପୁରା। ଆଉ ଯଦି ଆପଣ ଯେତେ ଲକ୍ଷ ଟଙ୍କାରେ ବି ଗାଡ଼ି ଆଣନ୍ତୁ, ସେଇଟା ଟାଇଗର ହଉ କି ଆଫ୍ରିକାନ୍ ଟୁଇନ୍ ହଉ, ଯେତେ ଆଣନ୍ତୁ, କିନ୍ତୁ ମଝିରେ ମଝିରେ ଏମିତି ଏମିତି ପଥର ପଳେଇ ଆସିବ କି ସେ ଗାଡ଼ି ବି କିଛି କରିପାରିବନି, ଆପଣମାନଙ୍କୁ ସ୍ୱାହା ହିଁ ସ୍ୱାହା ହେବାକୁ ପଡ଼ିବ।
ଆପଣ ଟାଇଗର ଆଣନ୍ତୁ, ସୁପର ବାଇକ୍ ଆଣନ୍ତୁ, ଯାହା ଆଣନ୍ତୁ,
ତ ଯଦି ଆପଣମାନେ ଆସୁଛନ୍ତି, ଟିକେ କେୟାରଫୁଲ୍ ରାସ୍ତାରେ ଆସନ୍ତୁ। ଆଉ ଅଫରୋଡ଼ ଥିଲେ କ'ଣ ହେଲା, କିନ୍ତୁ ଭ୍ୟୁଟା ଆପଣଙ୍କୁ ବହୁତ ମଜାଦାର ଲାଗିବ, ଆପଣ ପୁରା ରାଇଡ଼ଟା ଏନ୍ଜୟ କରି କରି ଆସିବେ। ବର୍ତ୍ତମାନ ଆମେ ଟିକେ ସୁସୁ ବ୍ରେକ୍ ନେଇଛେ।
ଅଫରୋଡରେ ବି ମଜା ନେବାର ଅଛି।
ଏଠି ଇନ୍ଦ୍ର ଭାଇ ଆମର ସୁସୁ କରିଦେଲେ ଟିକେ, ଆମକୁ ତ ଲାଗୁନି। ଏ ଇନ୍ଦ୍ର ଭାଇ ସେ ସୁସୁ କରିଦେଲେ, ପ୍ୟାଣ୍ଟ ବୁଲିଗଲା। ତ ଆପଣଙ୍କ ଭ୍ୟୁଟା ଦେଖାଉଛି, ବହୁତ ଭଲ ଭ୍ୟୁ ଅଛି। ଆମେ ଯେଉଁ ସେଇଠି କପ୍ତିପଦା ଛକ ଉପରେ ଚାହା ପିଉଥିଲେ, ତ ତାଠୁ 5 କି 6 କିଲୋମିଟର ପରେ ପରେ ପୁରା ଫୁଲି ଅଫରୋଡ଼ ରାସ୍ତା। ଏବେ ଆମ ଯେଉଁ ଲୋକେସନ୍ ଯାଉଛି ଯମଦ୍ୱାର, ସେ ଜାଗାକୁ ପହଞ୍ଚିବା ଆହୁରି 25 କି 30 କିଲୋମିଟର ଲାଗିବ। ତ ସେ ଯାଏଁ ପୁରା ଫୁଲି ଅଫରୋଡ଼, କିନ୍ତୁ ରାସ୍ତାଟା ଯେମିତି ବି ଥାଉ ଭ୍ୟୁଟା ଭଲ ଅଛି, ତ ସେଥିପାଇଁ ମୁଁ ଆଉ କ'ଣ କହିବି,
ଆଜି ଲାଗୁଛି ଗାଡ଼ି ଏଠି ରହିଯିବ, ଆଜି ଲାଗୁଛି ଗାଡ଼ି ଏଠି ଖୋଲିକି ରହିଯିବ। ଯେତେ ଆମେ ଯେତେ ଅଫରୋଡ କରିକି ଆସିଛୁ, ମାନେ ଯେଠି ଚା ପିଇକି ଯେତେ ଅଫରୋଡ କରିକି ଆସିଛୁ, ମିନିମମ୍ 30ରୁ 35 କିଲୋମିଟର ଆସିଲୁ, ଗାଡ଼ି ଯେମିତି ଲାଗୁଛି ରହିଯିବ, ପୁର୍ଜା ପୁର୍ଜା ଖୋଲିଯିବ ଏମିତି ପୁରା।
ଦେଖିବା, ଏନ୍ଜୟ କରିବା କଥା। ନା, ଗାଡ଼ି ଧଡ଼ ଧାଡ଼ ସଡନ୍ ଏମିତି ପଳେଇ ଆସୁଛି ରାସ୍ତା ଗୁଡ଼ା, କୋଉଠି ପଟଲ ପଳେଇ ଆସୁଛି, କୋଉଠି ହମ୍ପସ ପଳେଇ ଆସୁଛି, କୋଉଠି ଯଦି ଅଛି ଲିନ୍ କରିବା ପାଇଁ, ଲିନ୍ କଲା ଟାଇମ୍ରେ ତ ବାଲି ରହୁଛି ନା, ଖସରି ପଡ଼ିବ ଅଲଗା ପ୍ରକାର।
भाई साहब, असली मजा है ऑफ रोड में।
ଅଫରୋଡ଼ ମେ ସେଇ ବୋଲେ। ଏଇଟା ହିଁ ଆମ ବ୍ଲଗ। ଆମେ ଯେଉଁ ଯାଉଛେ, ଆକ୍ଚୁଆଲି ଯେଉଁ ଅଲଗା ଅଲଗା ଡେଷ୍ଟିନେସନ୍ ଅଛି ସେଟା ସମସ୍ତେ ଜାଣିଛନ୍ତି, କିନ୍ତୁ ଆମ କାମ କ'ଣ, ନୂଆ ନୂଆ ଏମିତି ଜାଗାକୁ ଆମେ ଏକ୍ସପ୍ଲୋର କରିବା ଯେଉଁଟା କେହି ଏକ୍ସପ୍ଲୋର କରିନାହାନ୍ତି। ତ ସେଇଟା ହିଁ ହେଲା ଆମ ମୋଟୋ। ତ ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଗେ ଅପଡ଼େଟ୍ ମିଳିବ ଆମର ଇନଷ୍ଟାଗ୍ରାମ ଉପରେ, ତ ଇନଷ୍ଟାଗ୍ରାମକୁ ବି ଫଲୋ କରନ୍ତୁ। ଆଉ ଯେତେ ସବୁ ଫଟୋ ସବୁ ଇନଷ୍ଟାଗ୍ରାମରେ ମିଳିଯିବ। ତ ଏନ୍ଜୟ କରନ୍ତୁ। ଆମେ ଜାଗାରେ ପହଞ୍ଚିକି ପୁଣି ଆପଣଙ୍କ ସାଙ୍ଗରେ ଦେଖା ହେବା। ଆଉ
वो भयंकर जगह है, मुझे लगने नहीं जा पाएंगे, अंदर जाएंगे नहीं, फिक्स हो जाएगा।
जान
गणेश भाई का फोन जो है नीचे गिर गया। कुछ अंदर क्या होगा?
देखिए फ्रेंड्स, कुछ दिख नहीं रहा है, क्या है अंदर कुछ पता नहीं, हम रिस्क नहीं लेना चाहते।